ଏଇଟି ତମର ଚା ପିଇବା ଆଉ ଖବରକାଗଜ ପଢ ସରିଲାଣି କି?
କଣ ହେଲା କି?
କଣ ହେଲା? ବେଗଟା ଧର ଆଉ ମାର୍କେଟକୁ ଯାଅ ଆଉ 3 କେଜି ମଟନ ନେଇକି ଆସ।
3 କେଜି ମଟନ?
ହଁ।
କଣ ପାଇଁ?
ଜାଣିନ, ମୋ ଭାଇ ଭାଉଜ ଆସିବେ।
ଇଏ ଭାଇ ଭାଉଜ ଆସିଲେ ବୋଲି କଣ 3 କେଜି ମଟନ ଆସିବ?
ହଁ।
ଇଏ ଜାଣିଛ ନା?
କଣ?
ଇଏ 3 କେଜି ମଟନର ଦାମ କେତେ?
ହୁଁ।
ଇଏ 3 କେଜି ମଟନର ଦାମ ହେଲା 900 ଟଙ୍କା।
ସେଇଠୁ କଣ ହେଇଗଲା?
900 ଟଙ୍କା ମାନେ କଣ ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି।
900 ଟଙ୍କା ମାନେ ଗୋଟେ ଗ୍ୟାସ ସିଲିଣ୍ଡର।
ତ କଣ ହେଲା?
ଗୋଟେ ଗ୍ୟାସ ସିଲିଣ୍ଡର ମାନେ ହେଲା ଇଏ ପରିବାରର ଗୋଟିଏ ମାସ ଚଳନି, ଆମ ପରିବାର ପାଇଁ ଗୋଟିଏ ମାସର ଚଳିବାର ବାଟ।
କୋଉଠି ତମର ପରିବାର ଅଚଳ ହେଇଯାଉଛି ଯେ ମୋ ଭାଇ ଭାଉଜ ପାଇଁ 3 କେଜି ମଟନ ନେଇ ଆସିଲେ ତମର ସଂସାରଟା ବୁଡି ଯାଉଛି ଆଉ।
ଭାଇ ଭାଉଜ ଯେତେବେଳେ ଆସୁଛନ୍ତି 3 କେଜି ମଟନ ଆଉ।
ହେଇଟି ସବୁ କହିବ, ମୋ ଭାଇ ଭାଉଜ କଥା କହିବନି କହିଦଉଛି, ନହେଲେ ଭଲ ହବନି।
ଓହୋ, ବାଧି ଯାଉଛି ଆଉ। ତାଙ୍କ ଗାଁରେ କେବେ କେହି ଖାଇଥିଲେ ନା ଚାଲି ଆସିଲେ କଣ ନା ମଟନ ଆଣିବି।
ନାଇଁ, ତମ ଘରେ ତ ଖାଉଛ।
ଓହୋ।
ଆଉ ମୋ ଭାଇ ଭାଉଜ ଆସିଲେ ଦବା ପାଇଁ ତମର କୁଣ୍ଠିତ ହେଇଯାଉଛି। ଦେଖ, କହିଦଉଛି ମତେ ରଗାଅନି।
ଏଇ ଶୁଣ, ଚିନ୍ତା କରିକି କଥାବାର୍ତ୍ତା କର। 3 କେଜି ମଟନ ମତେ ଟିକେ ଅନାଅ, ତାପରେ ଯାଇକି ଯାହା କହିବା କଥା ନିଷ୍ପତ୍ତି ନିଅ।
ମୁଁ ସବୁ ଚିନ୍ତା କରିକି ମୁଁ କଥାବାର୍ତ୍ତା କରୁଛି। ମୁଣ୍ଡ ଗରମ କରନି କହିଦଉଛି।
ପ୍ଲିଜ, ଏମିତି ଚିଲଉଛ କାହିଁକି?
ତୋ ବାପାକୁ ବୁଝଉନୁ।
ମମି, ମମି, ପ୍ଲିଜ, ତମ ଝଗଡ଼ା ବନ୍ଦ କର। ଆଗେ ମୋ କଥା ଶୁଣ, ତାପରେ ତମେ ଝଗଡ଼ା ଲାଗ ତ ଯାହା କର, ମୋର କିଛି କହିବାର ନାହିଁ।
ହଉ, କହିଦେ ମା, ତୋର କଣ ରହିଲା ତୋ କଥା କହିଦେ।
ଡ୍ୟାଡ, ମୁଁ କଣ କହୁଥିଲି କି?
ଆଉ ମାର ତ କହିଲା ଛେଳି, ଆଉ ତୋର ଆଉ କଣ ଗଜ କଣ ଅଛି ମା? ତୋ କଥା ତୁ କହିଦେ ନହେଲେ ଏଥର ମା।
ନାଇଁ ମୋ ଡ୍ୟାଡ, ମୁଁ କଣ କହୁଥିଲି କି?
କହ କହ ମା, ତୁ କହିଦେ। ଆଉ ଇଏ ମା ତ କହିଲା ଛେଳି।
ନାଇଁ ନାଇଁ ଡ୍ୟାଡ, ମୁଁ ମୋର ଛେଳି ଦରକାର ନାହିଁ କି ମୋର ଗଞ୍ଜା ଦରକାର ନାହିଁ। ମୁଁ କଣ କହୁଥିଲି କି ଛେଳି କି ଗଞ୍ଜା ମୋର କିଛି ଦରକାର ନାହିଁ।
ଆଲୋ ମା, କହିଦେ, ଯାହା କହିବା କଥା କହିଦେ, ଆଉ ମନ ଦୁଃଖ କର ନା, କହ କହ, ମନ ଖୋଲି କହ।
ସାଙ୍ଗମାନେ ପିକନିକରେ ଯାଉଛନ୍ତି।
ଆଚ୍ଛା।
ମୁଁ ବି ଟିକେ ଯାଆନ୍ତି, ସେଥିପାଇଁ ମୋର ଟିକେ ଖର୍ଚ୍ଚ ଦରକାର। ମୁଁ ମାତ୍ର 10,000 ହେଲେ ହେଇଯିବ।
10,000 ଟଙ୍କା? ଓହୋ, ମାତ୍ର 10,000 ଟଙ୍କା ଦରକାର। ଆଲୋ ମା, ତୁ ଇଏ ଚନ୍ଦ୍ରକୁ ଯିବୁ ନା ଇଏ ମଙ୍ଗଳକୁ ଯିବୁ, ତୋର 10,000 ଟଙ୍କା ଆବଶ୍ୟକ ପଡ଼ିଲା ଲୋ ମା? କଣ କରିବ ଧନ୍ୟରେ।
ହେଇଟି ଏତେ ଜାକି ହଉଛ କାହିଁକି ମ? ଦେଇଦଉନ, ଆମର ତ 10 12ଟା ପିଲା ନୁହଁ, ଗୋଟେ ପୁଅ ଆଉ ଗୋଟେ ଝିଅ, ଦେଇଦଉନ।
ଓହୋ, ମାର ହେଲା ମଟନ, ଝିଅର ହେଲା 10 ହେଇ।
ମୋର ବି ଆଜି ପିକନିକ ଯିବାର ଅଛି, ମତେ 5,000 ଟଙ୍କା ଦେଲେ।
ଓହୋ, ସୁଇଟର ହେଲା 10,000, ତମର ହେଲା 5,000। ଆରେ ବାବା, ତମେ ମତେ ସବୁ କଣ ଭାବିଛ କିରେ? ଆରେ ମୁଁ ଇଏ କଣ ଖଣି ମାଫିଆ? ମୁଁ ଗଳେଇ ଦେଇକି ଏମିତି ବାହାର କରିକି ଆଣିକି ତମକୁ ଏମିତି ବାଣ୍ଟି ଦେବି 10,000 5,000?
ନାଇଁ ମୋ ଡ୍ୟାଡ, ମତେ ଆଗ ଦିଅନ୍ତୁ ତ ଡ୍ୟାଡ, ମୁଁ କିଛି ଜାଣିନାହିଁ।
ତୋର କଣ ପଇସା ଦରକାର? ତୁ ଝିଅ ପିଲାଟେ, ଘରେ ବସ ବସ ଚୁପ୍ ଚୁପ୍।
ହେଇଟି ଏତେ ଜାକି ହଉଛ କାହିଁକି ମ? ଟଙ୍କାଟା ଦେଇଦଉନ।
ଓହୋ, ଆରେ ଇଏ ସୁଇଟି କହୁଛି 10,000, ସିଏ କହୁଛି 5,000, ତମର ହେଲାଣି 3 କେଜି ମଟନ।
ହେଇଟି ଶୁଣ, ସେ ପିଲାମାନଙ୍କ କଥା ଛାଡ, ତମେ ଯାଅ ଜଲ୍ଦି ବ୍ୟାଗଟା ନେଇ ମୋ ଭାଇ ଭାଉଜ ପାଇଁ 3 କେଜି ମଟନ ନେଇକି ଆସିବ।
ମୁଁ ଗୋଟେ ମଣିଷ ନା ଆଉ କଣ? ହେ ଭଗବାନ, ଏଟା ଗୋଟେ ଘର ନା ଏଟା ଗୋଟେ ଟର୍ଚରଖାନା? ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
କିରେ ସୁଇଟି, ଜିମି, କଣ କିରେ ଏତେ ପାଟିତୁଣ୍ଡ ଶୁଭୁଛି?
ନାଇଁ ମୋ ଜେଜେ, କିଛି ନୁହେଁ।
କିଛି ହେଇନି? ଆରେ ଏତେ ଜୋର ପାଟିତୁଣ୍ଡ ଶୁଭୁଛି, କିଛି ହେଇନି କଣ?
ନାଇଁ ମୋ ବାପା, ସେ କଣ ହେଇଛି କି ଆଜି ଏଇ ଯୋଉ ନୂଆ ବର୍ଷ, ଆପଣଙ୍କର ଏଇ ଯୋଉ ବୋଉ, ସିଏ ତାଙ୍କର ଏଠି ତାଙ୍କର ଜିଦି କରି ବସିଛନ୍ତି ଯେ ତାଙ୍କ ଭାଇ ଭାଉଜ କଣ ଆସିବେ ନୂଆ ବର୍ଷରେ, ଆଉ ତେଣୁ ସେଇଥିପାଇଁ ସେ କଣ କହୁଥିଲେ କି 3 କେଜି ମଟନ ବ୍ୟବସ୍ଥା ଟିକେ ହେଇଥିଲେ ହେଇଥାନ୍ତା।
ମଟନ? ମଟନ କଣ ହବ? ଆଜି ମୁଁ ମୋ ନିଜ ହାତରେ ନୂଆ ବର୍ଷରେ ଜଗନ୍ନାଥଙ୍କର ମହାପ୍ରସାଦ ଖୁଆଇବି, ବୁଝିପାରିଲ? ଆରେ ଜୀବ ହତ୍ୟା ଯେତିକି ପାପ, ଆମେ ତାକୁ କିଣିକି ଖାଇଲେ ମଧ୍ୟ ଆମର ସେତିକି ପାପ, ବୁଝିପାରିଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।